ମନୋଜ ମିଶ୍ରଙ୍କର ଦ୍ୱିତୀୟ ପତ୍ନୀ ହେବା ପରେ ମମତା ଏବେ ମୁଣ୍ଡକୁ ସବୁ ଭାର ନେଇଛନ୍ତି। ଯେମିତିକି ନିଜ ଶାଶୁଙ୍କ ସହିତ କଥା ହେବା ସହିତ ଶାଶୁଙ୍କ ଘରର ସମସ୍ତ କାର୍ଯ୍ୟକୁ ନିଜ ମୁଣ୍ଡ ଉପରକୁ ନେଇ ନେଇଛନ୍ତି ମମତା ନନ୍ଦ। ହଁ, ଆମେ ଏଥିପାଇଁ ଏକଥା କହୁଛୁ କି ନିକଟରେ ଏକ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା, ଯେଉଁ ଫଟୋକୁ ମନୋଜ ମିଶ୍ର ଛାଡ଼ିଥିଲେ, ଯେଉଁ ଫଟୋରେ ସ୍ପଷ୍ଟ ଦେଖାଯାଉଥିଲା ଯେ ମନୋଜ ମିଶ୍ରଙ୍କ ମାଆଙ୍କୁ ଖୁଆଇ ଦେଉଥିଲେ ମମତା ନନ୍ଦ। ଏବଂ ଏହି ଫଟୋରେ ଅନେକ କମେଣ୍ଟ ମଧ୍ୟ ଆସିଥିଲା, ଯେଉଁ କମେଣ୍ଟର ରିପ୍ଲାଏ ଦେଇ ମନୋଜ ମିଶ୍ର କହିଥିଲେ ଯେ ଜଣେ ଦେଖେଇ ହେବା ପାଇଁ କେବେ ଫଟୋ ପୋଷ୍ଟ କରେ ନା, ଯାହା ପ୍ରକୃତ ସତ ତାହାକୁ ସାମ୍ନାକୁ ଆଣୁଛି। ଯଦି ଆପଣଙ୍କ ମାଆଙ୍କୁ କେହି ଘରୁ ବାହାର କରାଦେଇଛି, ଆପଣ କ'ଣ ତା ସହିତ ରହିବେ? ଏଭଳି କିଛି ମନ୍ତବ୍ୟ ଦେଇଥିଲେ। ତେବେ ଦେଖିବାକୁ ମିଳିଥିଲା ମମତା ତାଙ୍କ ମାଆଙ୍କର ସେବା ଶୁଶ୍ରୂଷା କରିବା ସହିତ ତାଙ୍କୁ ଖୁଆଇ ପିଆଇ ଦେଉଛନ୍ତି। ତେବେ ଶୁଣିବାକୁ ମିଳୁଛି ମମତା କାଳେ ତାଙ୍କ ଶାଶୁଙ୍କର ବେଶ ଖିଆଲ ରଖୁଛନ୍ତି। ଏବେ ସମ୍ବଲପୁରରେ ରହି ତାଙ୍କ ଶାଶୁଙ୍କର ଖିଆଲ ରଖିବା ସହିତ ତାଙ୍କୁ ଖାଇବାକୁ ଦେବା ସହିତ ତାଙ୍କୁ ଗାଧୋଇବା ଏବଂ ତାଙ୍କର ସମସ୍ତ ନିତ୍ୟକ୍ରମ କାର୍ଯ୍ୟ ସମ୍ଭାଳୁଛନ୍ତି ମମତା। ମନୋଜ ନଥିଲା ବେଳେ ବି ମମତା ତାଙ୍କ ଘରର ସବୁ ଦାୟିତ୍ୱ ଭଲ ଭାବରେ ତୁଲାଉଛନ୍ତି ଏବଂ ମମତାଙ୍କୁ କାଳେ ଭୁରି ଭୁରି ପ୍ରଶଂସା କରୁଛନ୍ତି ଶାଶୁ। ଏବେ କିଛି ସୋସିଆଲ ମିଡ଼ିଆରେ ଫଟୋ ସେୟାର ପରେ ଏଭଳି କିଛି ଜାଣିବାକୁ ମିଳିଛି। ତେବେ ମମତା ନନ୍ଦ ହେଉଛନ୍ତି ମନୋଜ ମିଶ୍ରଙ୍କର ସେକେଣ୍ଡ ୱାଇଫ୍, ମାନେ ଦ୍ୱିତୀୟ ପତ୍ନୀ। ତେବେ ପ୍ରଥମ ପତ୍ନୀ ମାନା ମିଶ୍ରଙ୍କର ଡିଭୋର୍ସ ସରିଲା ପରେ ମମତାଙ୍କୁ ହାତ ଧରିଥିଲେ ମନୋଜ। ତେବେ ଘରକୁ ଆଣିବା ପରେ ଅଡ଼ୁଆରେ ପଡ଼ିଯାଇଥିଲେ ମନୋଜ, ସବୁଆଡ଼େ ଚାଲିଥିଲା ଚର୍ଚ୍ଚା। ତେବେ ମନୋଜ ଏ ଚର୍ଚ୍ଚାକୁ ଖାତିର କରିନଥିଲେ ଏବଂ ମାନାଙ୍କ କଥାକୁ ମଧ୍ୟ ଖାତିର କରିନଥିଲେ। ତେବେ ମନୋଜଙ୍କର ଦ୍ୱିତୀୟ ବିବାହ ନେଇ ଦୁଇ ଜଣ ଖୁସି ଥିବାବେଳେ ଏବେ ଧର୍ମପତ୍ନୀ ମମତା ଏବେ ସମ୍ବଲପୁରରେ ରହୁଛନ୍ତି ଏବଂ ନିଜ ଶାଶୁ ଘରେ ବେଶ ଟାଇମ୍ ସ୍ପେଣ୍ଡ କରୁଥିବାର ଦେଖିବାକୁ ମିଳିଛି। ତେବେ ମନୋଜ ଏବଂ ମମତା ଏବେ ସମ୍ବଲପୁରରେ ରହିଛନ୍ତି। କିଛି ଦିନ ପରେ ଦୁଇ ଜଣ ଭୁବନେଶ୍ୱର ଆସିବେ ବୋଲି ଶୁଣିବାକୁ ମିଳୁଛି। ତେବେ ମମତା ନନ୍ଦଙ୍କ ଏଭଳି ଶାଶୁଙ୍କ ପ୍ରତି ପ୍ରୀତି ଆପଣଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ଜଣାଇବାକୁ ଜମାରୁ ଭୁଲିବେନି।